ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ଏ ସୁନ୍ଦର ପ୍ରଭାତ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ ଆଉ ଏ ପ୍ରଭାତ ସମୟରେ ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ନିକଟକୁ ପ୍ରଭୁ କହିବା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଏ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଦିନ ବାକ୍ୟ ଶୁଣୁଛନ୍ତି, ତାହେଲେ ଆପଣ ଜଣେ ଭାଗ୍ୟବାନ ଲୋକ। ଆଉ ବାକ୍ୟ ଯେତେବେଳେ ଶୁଣୁଛନ୍ତି, ଆପଣ ଉଠନ୍ତୁ, ପ୍ରାର୍ଥନା କରନ୍ତୁ, ବାକ୍ୟ ବାଇବେଲ କାଢ଼ନ୍ତୁ, ପଦେ ପଢ଼ନ୍ତୁ, ବାଇବେଲର ଗୋଟେ ଅଧ୍ୟାୟ ପଢ଼ିକି ଆଉ ଏଇ ବାକ୍ୟ ଶୁଣନ୍ତୁ। ନିଶ୍ଚିତ ଭାବରେ ଆପଣ ସେଦିନ ପାଇଁ ଏକ ଆଶୀର୍ବାଦ ଭାବରେ ଆପଣ ସମୟ କାଟି ପାରିବେ, ଶାନ୍ତିର ଭାବରେ ଆପଣ ସମୟ କାଟି ପାରିବେ। ଆଜି ମନୁଷ୍ୟ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଆବଶ୍ୟକତା ଦେଖାଯାଉଛି। ପ୍ରତ୍ୟେକ ମନୁଷ୍ୟ ଆବଶ୍ୟକତାରେ ହିଁ ବଞ୍ଚୁଛି। ଆଜି ପ୍ରଭୁଙ୍କୁ ଜାଣି ଜାଣି ବି ଅନେକ ଲୋକ ଅନେକ ପ୍ରକାର ଆବଶ୍ୟକତା ସେମାନଙ୍କ ଜୀବନରେ ଦେଖାଯାଉଛି। କାରଣ ପ୍ରଭୁଙ୍କର ପ୍ରତିଜ୍ଞାକୁ ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ଅନେକ ସମୟରେ ଅନ୍ୟଠାରୁ ହାତ ପାତୁଛନ୍ତି, ଅନେକଙ୍କୁ ଫୋନ କରୁଛନ୍ତି, ଅନେକ ଲୋକକୁ ମେସେଜ କରୁଛନ୍ତି, ମୋତେ ପଇସା ଦରକାର, ମୋତେ ପଇସା ଆବଶ୍ୟକ ଅଛି, ଅନେକ ଲୋକ ମୋତେ ହେଲ୍ପ ଆବଶ୍ୟକ ଅଛି। ଅନେକ ଆବଶ୍ୟକତା ଲୋକ କ'ଣ କରୁଛନ୍ତି? ମାଗୁଛନ୍ତି। କିନ୍ତୁ ପ୍ରଭୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି ଭଉଣୀ ଆପଣଙ୍କ ଜୀବନରେ? ଆଉ ପ୍ରଭୁଙ୍କର ବାକ୍ୟ କ'ଣ ଅଛି, ପ୍ରତିଜ୍ଞା ଆପଣଙ୍କ ଜୀବନରେ? ଯଦି ଆପଣ ଖୋଲିବେ ବାଇବେଲରୁ ଦ୍ୱିତୀୟ ପିତର 1 ଅଧ୍ୟାୟର 3 ପଦ, ଦ୍ୱିତୀୟ ପିତର 1 ଅଧ୍ୟାୟର 3 ପଦ ଲେଖାଇଛି ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକ ବିଷୟ ଦାନ କରିଅଛନ୍ତି। ଆମେନ୍, ହାଲେଲୁୟା। କଣ ଆଜି ପ୍ରଭୁ ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି? ସମସ୍ତ ଆବଶ୍ୟକ ବିଷୟ ଦାନ କରିଅଛନ୍ତି। ପ୍ରଭୁ ଦେବେ ବୋଲି କହୁନାହାନ୍ତି। ପ୍ରଭୁ କହୁଛନ୍ତି ଆମେ ତମକୁ ଦେବା ବୋଲି କହୁନାହାନ୍ତି। ଅଲରେଡି ପରମେଶ୍ୱର ଆପଣ ସମସ୍ତ ଆବଶ୍ୟକ ବିଷୟ କଣ କରିସାରିଛନ୍ତି? ଦାନ କରିସାରିଛନ୍ତି। ଆମେନ୍, ହାଲେଲୁୟା। କେମିତି ଆମେ ଜାଣିବା? ଦେଖନ୍ତୁ, ଆଦମକୁ ସୃଷ୍ଟି କରିବା ପୂର୍ବରୁ, ଆଦମକୁ ନିର୍ମାଣ କରିବା ପୂର୍ବରୁ ପରମେଶ୍ୱର ଏଦନ ଉଦ୍ୟାନ ସବୁ କଣ କରିଦେଇଛନ୍ତି? ସୁସଜ୍ଜିତ କରିଦେଇଛନ୍ତି। ଏଦନ ଉଦ୍ୟାନରେ ଫଳ ମୂଳ ସବୁ ରଖିଛନ୍ତି। ଏଦନ ଉଦ୍ୟାନରେ କିଛି ବି ଆଦମର ଅଭାବ ଆବଶ୍ୟକତା ଦେଖାଯାଉ ନାହିଁ। ଆବଶ୍ୟକତା ପ୍ରଭୁ ସବୁ କଣ କରୁଛନ୍ତି? ଆଦମକୁ ପ୍ରଭୁ ଦଉଛନ୍ତି। ଆଦମ ପାଇଁ ଏକ ସହଧର୍ମିଣୀକୁ ପ୍ରଭୁ କଣ କରୁଛନ୍ତି? ଆଉ ପରମେଶ୍ୱର ତାଙ୍କୁ କଣ କରୁଛନ୍ତି? ଆଦମକୁ ଜାଣିଲେ ଯେ ଆଦମ ପୁରୁଷ ପାଇଁ ଗୋଟେ ସ୍ତ୍ରୀର ଦରକାର ଅଛି, ଗୋଟେ ଭାର୍ଯ୍ୟାର ଆବଶ୍ୟକ ଅଛି ବୋଲି ପରମେଶ୍ୱର ଆଦମର ପାଇଁ କଣ କରୁଛନ୍ତି? ହବାକୁ ବନାଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଯୁବା ଯୁବତୀ ମାନଙ୍କୁ ଦେଖୁଛୁ, ସେମାନେ ପରମେଶ୍ୱରଙ୍କ ଠାରେ ଅପେକ୍ଷା ଆହୁରି ନାହିଁ। ପରମେଶ୍ୱର ମୋ ପାଇଁ ରଖିଛନ୍ତି, ମୋର ଆବଶ୍ୟକକୁ ସେ ହିଁ ପୁରା କରିବେ ବୋଲି କରି ଆଜି ଅନେକଙ୍କ ଠାରେ ସେ ବିଶ୍ୱାସ ହଉନାହିଁ। ସେମାନେ ନିଜେ ଖୋଜି ବୁଲୁଛନ୍ତି, ନିଜେ ଆଜି ସବୁ କରିବି ବୋଲୁଛନ୍ତି। କିନ୍ତୁ ଆପଣ ନିଜେ କରିବେ, ବିଫଳ ହେଇଯିବେ। ଆପଣ ଯେତେବେଳେ ନିଜେ ଖୋଜିବେ, ବିଫଳ ହେବେ। ନିଜେ କରିବେ, ବିଫଳତା ହେବେ। କିନ୍ତୁ ପରମେଶ୍ୱର ଆପଣଙ୍କର ଆବଶ୍ୟକତା କଣ କରିବେ? ପ୍ରତ୍ୟେକ ଆବଶ୍ୟକ ବିଷୟକୁ ସଦା ପ୍ରଭୁ କଣ କରିବେ? ଦାନ କରିବେ। ଆମେନ୍, ହାଲେଲୁୟା। କାରଣ ଆମେ ସମସ୍ତେ ପ୍ରଭୁଙ୍କୁ ଆମେ କଣ ଆହ୍ୱାନ ପ୍ରାପ୍ତ ଲୋକ ଅଟୁ। ଆମେ ସମସ୍ତେ କି ଲୋକ ଅଟୁ? ଆମେ ଆହ୍ୱାନ ପ୍ରାପ୍ତ ଲୋକ ଅଟୁ। ଆମେ ରାଜକୀୟ ଯାଜକୀୟ ବର୍ଗର ଗୋଷ୍ଠୀର ଲୋକ ଆମେ ଅଟୁ, ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ସେ ଆମମାନଙ୍କର ସବୁ ଆବଶ୍ୟକ କଣ କରିବେ? ଯୋଗେଇବେ। ଆପଣଙ୍କ ପାଇଁ କଣ କଣ ଆବଶ୍ୟକ ପ୍ରଭୁ ଜାଣନ୍ତି ସେଇଟା। ଆପଣ ଯେତେ ଜାଣିଛନ୍ତି, ତାଠାରୁ ଅଧିକ 100 ଗୁଣରେ ପ୍ରଭୁ ଜାଣନ୍ତି ଯେ ଆପଣଙ୍କ ପାଇଁ କଣ ଆବଶ୍ୟକ ଅଟେ। ଏଲିୟ କରିତ ନଦୀ ନିକଟକୁ ପ୍ରଭୁ ପଠାଉଛନ୍ତି। ଆଜିର ଲୋକ ଯଦି ସେଇ ପ୍ରକାର ସମୟରେ ନଦୀକୁ ନିଜକୁ ବୋଲେ କିଏ ଯିବେ କି? କିଏ ଯିବେ ନାହିଁ। କିନ୍ତୁ ଏଲିୟ ସଦାପ୍ରଭୁଙ୍କର ସ୍ୱରକୁ ଶୁଣି ଆଉ କରିତ ନଦୀକୁ ଯେତେବେଳେ ଯାଉଛି, ଆଉ ଯେତେବେଳେ ସେଇ ଜାଗାରେ ଯାଇକି ରହୁଛନ୍ତି, ତାଙ୍କର ଆବଶ୍ୟକକୁ କିଏ ପୁରା କରୁଛନ୍ତି? ତାଙ୍କର ଆବଶ୍ୟକକୁ କିଏ ଯୋଗାଉଛନ୍ତି? ସଦାପ୍ରଭୁ ଗୋଟେ କାଉ ଦ୍ଵାରା କଣ କରୁଛନ୍ତି? ଏଲିୟର ଖାଦ୍ୟର ଆବଶ୍ୟକକୁ ପ୍ରଭୁ କଣ କରୁଛନ୍ତି? ଯୋଗାଉଛନ୍ତି। ହାଲେଲୁୟା। ସେଇ ପ୍ରକାର ପ୍ରଭୁ ଆପଣଙ୍କର ଆବଶ୍ୟକତାକୁ ପ୍ରଭୁ କଣ କରନ୍ତି? ଯୋଗାନ୍ତି।
ଏଲିୟକୁ ଯାହା ଯାହା ଆବଶ୍ୟକ ଥିଲା, ସଦାପ୍ରଭୁ ଠିକ ସମୟରେ ଯୋଗାଉଥିଲେ। ଆଉ କରିତ ନଦୀର ପାଣି ଯେତେବେଳେ ଶୁଖି ଯାଉଛି, ପରମେଶ୍ୱର ଆହୁରି ଗୋଟେ ନିକଟକୁ କଣ କରୁଛନ୍ତି? ପଠାଉଛନ୍ତି। ସେଇ ଜାଗାରେ ବି ଏଲିୟକୁ ପରମେଶ୍ୱର କଣ କରୁଛନ୍ତି? ତାକୁ କେବେ ଭୋକିଲାରେ ଅଭାବରେ ରଖିନାହାନ୍ତି। ସେଥିପାଇଁ ପ୍ରିୟ ଭଉଣୀ, ଆପଣଙ୍କୁ ବି ପ୍ରଭୁ କେବେ ବି ଅଭାବ ରଖିବେ ନାହିଁ, କେବେ ବି ଅସୁବିଧା ରଖିବେ ନାହିଁ। ପ୍ରଭୁ ଆପଣଙ୍କର ଆବଶ୍ୟକ ସବୁବେଳେ କଣ କରନ୍ତି? ଯୋଗାନ୍ତି। କାରଣ ଆମମାନଙ୍କର ପରମେଶ୍ୱର ଯିହୋବା ଜିରି, ସଦାପ୍ରଭୁ କଣ କରନ୍ତି? ଯୋଗାନ୍ତି। ସେଥିପାଇଁ ଆମେ ବାକ୍ୟରେ ଦେଖୁଛୁ, ସମସ୍ତ ଆବଶ୍ୟକ ବିଷୟ ଅଲରେଡି ଦେବେ କି ଦେବେ ନାହିଁ, ଦାନ କରି ଅଛନ୍ତି। ଆମେନ୍, ହାଲେଲୁୟା। ଅଲରେଡି ପ୍ରଭୁ ଆପଣଙ୍କ ପାଇଁ ଯାହା ଯାହା ଆବଶ୍ୟକ ସବୁ ଦାନ କରିଛନ୍ତି। କେବଳ ଆପଣ ତା ବିଶ୍ୱାସରେ କଣ କରିବାର ଅଛି? ଗ୍ରହଣ କରିବାର ଅଛି। ଯେତେବେଳେ ବିଶ୍ୱାସ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ଆବଶ୍ୟକ ପୁରା କରିବେ। କୁହନ୍ତୁ ନାହିଁ, ମତେ କେ ପୁଅ ଝିଅ ଏବେ ଯାଏ ହେଇନାହାନ୍ତି, ମତେ ପୁଅ ଝିଅ ନାହାନ୍ତି, କେବେ କୁହନ୍ତୁ ନାହିଁ। ପେଟରେ ହାତ ରଖି କୁହନ୍ତୁ, ଏଇ ଜାଗାରେ ମୋର ସୁନ୍ଦର ଗୋଟେ ପୁଅ ଅଛି ପ୍ରଭୁ, ସେ ପୁଅ ମତେ କଣ କରିଛନ୍ତି, ଆବଶ୍ୟକତା ପ୍ରଭୁ ଦେଇ ଅଛନ୍ତି ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ଦେଖିବେ, ନିଶ୍ଚିତ ଭାବରେ ପୁରା କରିବେ। ଆପଣଙ୍କର ଯାହା ଆଜି ଆବଶ୍ୟକ ଅଛି, ହେଇପାରେ ଗୋଟେ ଗାଡି ହେଇପାରେ, ଘର ହେଇପାରେ, ଯାହା ବି ଆପଣଙ୍କର ଆବଶ୍ୟକ ଅଛି, ପ୍ରଭୁ ସେଇ ସବୁ ଆପଣଙ୍କର ଆବଶ୍ୟକ କଣ କରି ଅଛନ୍ତି? ଦେଇଅଛନ୍ତି। ସେଥିପାଇଁ ବିଶ୍ୱାସର ସହିତ ଆପଣ କଣ ହେବାର ଅଛି? ତାହାକୁ ପ୍ରାପ୍ତ ହେବାର ଅଛି। ବିଶ୍ୱାସର ସହିତ ଆପଣ ଦୃଢ ହେବାର ଅଛି। ପ୍ରଭୁ ସେଇ ସବୁ କଣ କରିବେ? ଦାନ କରିବେ। ଯଦି ବିଶ୍ୱାସ କରୁଛନ୍ତି, ଆବଶ୍ୟକତା ପ୍ରଭୁ ଦେଇ ଦେଇଛନ୍ତି ବୋଲି ପ୍ରାର୍ଥନା କରିବା। ଧନ୍ୟବାଦ କରୁଛୁ ବାପା। ହାଲେଲୁୟା। ଓ ରିବା ନାମା ଶଖନ୍ଦୁରା ବାବା ବାବା ଗ୍ଲୋ ରିବା ସେଖେତୁରା ବାବା ବାବା ବାବା। ଅନେକଙ୍କର ଆବଶ୍ୟକ ବିଷୟ ଆଜି ତମେ ପୁରା କରିଛ ପାଇଁ ଧନ୍ୟବାଦ। ଅନେକଙ୍କର ଆବଶ୍ୟକ ବିଷୟ ଆଜି ତମେ ଦେଇ ଦେଇଛ ପାଇଁ ମୁଁ ଧନ୍ୟବାଦ କରୁଛି। ୟେସ୍, ପବିତ୍ର ଆତ୍ମା, ହାଲେଲୁୟା। ମହାନ ପରମେଶ୍ୱର ବାପା, ଆମେ ତମର ଆବଶ୍ୟକ ବିଷୟ ଦେଇଅଛୁ ବୋଲି କହି।